ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମକର ରାଶିରେ ଏହି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଦିନ ଶନି ହେଉଛନ୍ତି ବକ୍ରି। ତା ସହିତ ସୂର୍ଯ୍ୟ ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁକରି ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ନିଶ୍ଚିତ ହେବ। କିନ୍ତୁ ଏହି ପରିବର୍ତ୍ତନ ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ଶନି ଗ୍ରହ ହେଉଛନ୍ତି ଏକ ପାପୀ ଗ୍ରହ ବା ଆପଣଙ୍କ କର୍ମଫଳଦାତା। ଯେତେବେଳେ ଗୋଟେ ପାପୀ ଗ୍ରହ ନିଜର ରାଶି ପରିବର୍ତ୍ତନ କରନ୍ତି କିମ୍ବା ଚଳନରେ ପରିବର୍ତ୍ତନ କରନ୍ତି, ସେତେବେଳେ ଆପଣଙ୍କ ଜୀବନରେ କିଛି ନା କିଛି ଅଶୁଭ ପ୍ରଭାବ ପଡ଼ିଥାଏ। କିନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟିକୁ ପ୍ରଭାବିତ କରିବେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ କେଉଁ କ୍ଷେତ୍ରକୁ ଆପଣଙ୍କର ପ୍ରଭାବିତ କରୁଛନ୍ତି। ତେବେ ଆସନ୍ତୁ ଜାଣିବା, ଏହି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ କିମ୍ବା ଆପଣଙ୍କ ପ୍ରେମ ସମ୍ପର୍କରେ ଯଦି ଆପଣ କିଛି ସମସ୍ୟା ଦେଖୁଛନ୍ତି, ତାହାର ସହଜରେ ସମାଧାନ କରିପାରିବେ। ତେବେ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ମକର ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କ ଦ୍ୱିତୀୟ ଗୃହରେ ରାହୁ, ତୃତୀୟ ଗୃହରେ ଶନି, ପଞ୍ଚମ ଗୃହରେ ଶୁକ୍ର, ଷଷ୍ଠ ଗୃହରେ ସୂର୍ଯ୍ୟ ଏବଂ ଗୁରୁ, ସପ୍ତମ ଗୃହରେ ବୁଧ ଏବଂ ଅଷ୍ଟମ ଗୃହରେ ମଙ୍ଗଳ ଏବଂ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟକୁ କିଭଳି ପ୍ରଭାବିତ କରିବେ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ସୂର୍ଯ୍ୟ ଏବଂ ଗୁରୁ ବିରାଜମାନ କରିଛନ୍ତି। କିନ୍ତୁ ଷଷ୍ଠ ଗୃହଟିକୁ କୁଣ୍ଡଳୀର ଏତେ ଶୁଭ ବୋଲି ମନାଯାଏନି। ତେଣୁକରି ଦୁଇଟି ଶୁଭ ଗ୍ରହ ଏକତ୍ର ଥିଲେ ମଧ୍ୟ ଆପଣଙ୍କୁ ଏତେଟା ଶୁଭ ଫଳ ପ୍ରଦାନ କରିବେ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ କିଛି ନା କିଛି ସମସ୍ୟା ଦେଖିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ଚିନ୍ତା ବଢ଼ିପାରେ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଋତୁକାଳୀନ ରୋଗ ହେବାର କୌଣସି ବି ସମ୍ଭାବନା ନାହିଁ, କାରଣ ସୂର୍ଯ୍ୟ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବେ। କିନ୍ତୁ ଗୁରୁ ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କର ଚର୍ବି ଟିକେ ବଢ଼ିପାରେ। ଆପଣଙ୍କର ପେଟରେ ଗ୍ୟାସ୍, ଡାଇଜେସନ୍ ସମସ୍ୟା, ଷ୍ଟୋମାକ୍ ସମସ୍ୟା କିମ୍ବା ଯେକୌଣସି ପେଟରେ କିଛି ନା କିଛି ସମସ୍ୟା ଆପଣଙ୍କର ବଢ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ସବୁ ପରେ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତାଟି ନିଶ୍ଚିତ ଭାବରେ ରହିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ଶିକ୍ଷା ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ମଧ୍ୟ ଆପଣଙ୍କର ସେହି ଶିକ୍ଷାର ଗୃହରେ ବିରାଜମାନ ଅଛନ୍ତି। ତେଣୁକରି ଯେତେବେଳେ ସେହି ଗୃହର ସ୍ୱାମୀ ସେହି ଗୃହରେ ବିରାଜମାନ କରନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁକରି ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣଙ୍କ ମନପସନ୍ଦ କଲେଜରେ ଆଡ଼ମିସନ୍ ମିଳିପାରେ କିମ୍ବା ଆପଣଙ୍କ ମନପସନ୍ଦ କୋର୍ସ ଆପଣ କରିପାରନ୍ତି, କିମ୍ବା ଆପଣ ଯଦି କିଛି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ଦେଉଛନ୍ତି, କମ୍ପିଟିସନରେ ଭାଗ ନେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣ ସେଥିରେ ଭଲ ସଫଳତା ପ୍ରାପ୍ତି କରିବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସମ୍ପର୍କରେ ଏତେଟା ବି କି କୌଣସି ବି ସମସ୍ୟା ଆପଣ ଦେଖିବେ ନାହିଁ। ପୂର୍ବରୁ ଯଦି କିଛି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ମନରେ ଆପଣ ଖୁସି ଅନୁଭବ କରିବେ, ସମ୍ପର୍କରେ ନିକଟତରତା ବଢ଼ିବ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବା କାରଣରୁ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଆପଣଙ୍କ ପ୍ରେମ ସମ୍ପର୍କକୁ ଆପଣ ବିବାହରେ ମଧ୍ୟ ପରିଣତ କରିପାରନ୍ତି। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ବିବାହର ଗୃହରେ ବୁଧ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନି ଆପଣଙ୍କର ବକ୍ରି ହେଉଛନ୍ତି। ତୃତୀୟ ଗୃହରେ ଶନି ବକ୍ରି ହେଉଛନ୍ତି ଏବଂ ବୁଧ ସପ୍ତମ ଗୃହରେ ବକ୍ରି ହେଉଛନ୍ତି। ଦେଖନ୍ତୁ, ବୁଧ 18 ତାରିଖରେ ବକ୍ରି ହେବେ, ଶନି 13 ତାରିଖରେ ବକ୍ରି ହେଉଛନ୍ତି। ତେଣୁକରି ଆପଣଙ୍କର ବିବାହ ପାଇଁ ଏତେଟା ଭଲ ସମୟ ନାହିଁ। ବିଶେଷ ଭାବରେ ବୁଧ ଯେପର୍ଯ୍ୟନ୍ତ ବକ୍ରି ରହିବେ, ଆପଣଙ୍କ ବିବାହରେ କିଛିଟା ବିଳମ୍ବ ଆସିପାରେ। କୌଣସି କାରଣବଶତଃ ବିବାହ ହଠାତ୍ ଠିକ୍ ହୋଇ ଭାଙ୍ଗି ଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପ୍ରତି ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। କିନ୍ତୁ ବୈବାହିକ ସମ୍ପର୍କରେ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ଟିକେ ଦେଖାଦେଇପାରେ। ମନମାଳିନ୍ୟ, ଅସନ୍ତୋଷ ମଧ୍ୟ ବଢ଼ିପାରେ। ଆପଣଙ୍କ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିବା ସତ୍ତ୍ୱେ ଆପଣ ଏତେଟା ସନ୍ତୁଷ୍ଟି ଅନୁଭବ କରିବେ ନାହିଁ। ଆପଣଙ୍କ ପରିବାରରେ କିଛିଟା ଘଟଣା ମଧ୍ୟ ଘଟିପାରେ, ଯେଉଁ କାରଣରୁ ପରିବାର ସଦସ୍ୟଙ୍କର ଆପଣଙ୍କ ପ୍ରତି ସମ୍ମାନ ବଢ଼ିବ, ଆପଣଙ୍କ ପ୍ରତି ଭଲ ପାଇବା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ସାଥୀଙ୍କର ପ୍ରେମ ରୋମାନ୍ସ ଆପଣଙ୍କ ପ୍ରତି ବୃଦ୍ଧି ପାଇବ। ବୈବାହିକ ସମ୍ପର୍କରେ ଆପଣ ଦେଖିବେ କିଛିଟା ଅସନ୍ତୋଷ ଅନୁଭବ କରିପାରନ୍ତି, କିନ୍ତୁ କୌଣସି ବିଶେଷ ବଡ଼ ସମସ୍ୟା ଆପଣ ଦେଖିବେନି। ହଁ, ଯଦି ଆପଣଙ୍କର ସାଥୀ କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି କରୁଛନ୍ତି, ତେବେ ଆପଣ କାଗଜପତ୍ର ଦେଖି ଚାହିଁ କରନ୍ତୁ, କାରଣ ବୁଧ ଯେହେତୁ ବକ୍ରି ହେଉଛନ୍ତି, ଆପଣ ଠକାମିର ଶିକାର ହୋଇପାରନ୍ତି। ଆପଣଙ୍କ କାଗଜପତ୍ର କାମରେ ଆପଣଙ୍କ ସହିତ ଠକେଇ ହୋଇପାରେ। ସେ ପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଗୁରୁ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ହୋଇଛନ୍ତି। କିନ୍ତୁ ଯେହେତୁ ପଞ୍ଚମ ଗୃହର ସ୍ୱାମୀ ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ସମ୍ଭାବନାଟି ବଢ଼ିଯାଉଛି। ଯଦି ଆପଣ ପୂର୍ବରୁ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇଯିବ। ସବୁ ପରେ ଦେଖନ୍ତୁ, ଆପଣଙ୍କ ଭାଗ୍ୟ ସାଥ ଦେଉଛି। ଆପଣଙ୍କର କର୍ମକୁ ସଠିକ୍ ରଖନ୍ତୁ, ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ଶନି ଯେହେତୁ ଆପଣଙ୍କର ପଞ୍ଚମ ଗୃହକୁ ତୃତୀୟ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ସନ୍ତାନ ପ୍ରାପ୍ତିରେ ବିଳମ୍ବ ଦେଖାଦେଇପାରେ କିମ୍ବା ଆପଣଙ୍କୁ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିପାରେ କିମ୍ବା ଆପଣଙ୍କର କିଛି ସର୍ଜରୀ ହୋଇପାରେ। ତାପରେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ, କାରଣ ଶନି ତୃତୀୟ ଗୃହରେ 2.5 ବର୍ଷ ପର୍ଯ୍ୟନ୍ତ ବିରାଜମାନ କରିବେ। ତେଣୁକରି ଏହି ସନ୍ତାନ ସୁଖ ପାଇଁ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହ ଟିକେ ଯୋଗାଯୋଗ କରନ୍ତୁ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଦେଖନ୍ତୁ, କର୍ମର ଗୃହର ସ୍ୱାମୀ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ବିରାଜମାନ କରିଛନ୍ତି। କିନ୍ତୁ ଏହି 29 ତାରିଖ ଦିନ ଆପଣଙ୍କର ଭାଗ୍ୟର ଗୃହକୁ ଗୋଚର କରିବେ। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆପଣ 29 ତାରିଖ ପରଠାରୁ ଦେଖିବା ଆରମ୍ଭ କରିବେ, କାରଣ ତା ପୂର୍ବରୁ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି ଏବଂ କେତୁଙ୍କ ସହିତ ଅଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଏତେଟା ପରିବର୍ତ୍ତନ ଆସିବ ନାହିଁ। ପୂର୍ବରୁ ଯେଉଁଭଳି ସ୍ଥିତି ଥିଲା, ସେହିଭଳି ସ୍ଥିତି ରହିପାରେ। କିନ୍ତୁ 29 ତାରିଖ ପରେ ଆପଣ ଦେଖିବେ ସକାରାତ୍ମକ ପରିବର୍ତ୍ତନ ଆସିବ, ଆପଣଙ୍କ ଅସୁବିଧା ଗୁଡ଼ିକ ହ୍ରାସ ପାଇବ। ଯଦି ଆପଣ ରୋଜଗାର ଖୋଜୁଛନ୍ତି, ଆପଣଙ୍କୁ ରୋଜଗାର ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ମଧ୍ୟ ଘନିଷ୍ଠତା ବୃଦ୍ଧି ହେବ, ଯେଉଁ କାରଣରୁ ଆପଣଙ୍କର ଦରମା ବୃଦ୍ଧି ହୋଇପାରେ। ଆପଣଙ୍କର ଦକ୍ଷ ପରିଚାଳନାକୁ ପ୍ରଶଂସିତ କରାଯାଇପାରେ। ଉଭୟ ଧନ ମାନ ପ୍ରତିଷ୍ଠାରେ ବୃଦ୍ଧି ଘଟିପାରେ। ତେଣୁକରି ଦେଖନ୍ତୁ, ଆପଣ ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କ ବ୍ୟବସାୟରେ ମଧ୍ୟ ପରିଶ୍ରମଟି ବଢ଼ିଯିବ।
ଆପଣଙ୍କ ଧନ ଆମଦାନୀ ବଢ଼ିବା ସହିତ ପରିଶ୍ରମର ବୃଦ୍ଧି ଘଟିବ। ଆପଣ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବା ଆରମ୍ଭ କରିବେ ଏବଂ ଏହି ପରିଶ୍ରମଟି ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତିରେ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆଣିବ। ଯଦି ଆପଣ କିଛି ଅନଲାଇନ୍ କାମ କରୁଛନ୍ତି, ଅନଲାଇନରେ କାରବାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବିଦେଶରେ କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଭଲ ସଫଳତା ମିଳିବ। କାରଣ ଶନି ଆପଣଙ୍କ ତୃତୀୟ ଗୃହରେ ବା ଆପଣଙ୍କ ଅନଲାଇନ୍ କାରବାରର ଗୃହରେ ବକ୍ରି ହେଉଛନ୍ତି। ତେଣୁକରି ଆପଣ ଯଦି ୟୁଟ୍ୟୁବର ଅଛନ୍ତି କିମ୍ବା ଆପଣ ସୋସିଆଲ ମିଡ଼ିଆରେ ଅର୍ଥ ଉପାର୍ଜନ କରୁଛନ୍ତି, ସେଥିରେ ଆପଣଙ୍କର ଅର୍ଥ ବୃଦ୍ଧି ଘଟିବ। ଶନି ତୃତୀୟ ଗୃହରେ ଶୁଭ ଫଳ ପ୍ରଦାନ କରନ୍ତି ବା ଚନ୍ଦ୍ରମାଙ୍କ ଠାରୁ ତୃତୀୟ ଘର ଦୂରତାରେ ରହିଲେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁକରି ଶନିଙ୍କର ଏହି ବକ୍ରି ହେବାଟି ଆପଣଙ୍କର କର୍ମକ୍ଷେତ୍ରକୁ ବଢ଼ୋତି କରିବ, ଆପଣଙ୍କ କର୍ମକ୍ଷେତ୍ରରେ ହାନି ଆଣିବ ନାହିଁ। କିନ୍ତୁ ଆପଣ ନିଜ କାଗଜପତ୍ର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଶନିବାର ଦିନ ଶନିଙ୍କ ମନ୍ଦିରରେ ଦୀପ ଅର୍ପଣ କରନ୍ତୁ, କଳା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ, କାଉଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।